ଜାଗା ମିଶନରେ ବସ୍ତିବାସିନ୍ଦାଙ୍କୁ ଠକିଛନ୍ତି ରାଜ୍ୟ ସରକାର। ନକଲି ଜମି ପଟ୍ଟା ଦେଇ ବସ୍ତିବାସିନ୍ଦାଙ୍କୁ ଭୂତାଇଛନ୍ତି। ଏହାର ପ୍ରତିବାଦରେ କ୍ୟାପିଟାଲ ଥାନାରେ ଲିଖିତ ଅଭିଯୋଗ କରିଛି ଭୁବନେଶ୍ୱର ଜିଲ୍ଲା ବିଜେପି। ଏନେଇ ରାଜମହଲ ଛକରୁ ଏକ ଶୋଭାଯାତ୍ରା କରି ଦଳ କ୍ୟାପିଟାଲ ଥାନାକୁ ଯାଇଥିଲା। ଏଥିରେ ଦଳର ବରିଷ୍ଠ ନେତା ଓ ଶତାଧିକ କର୍ମୀ ସାମିଲ ହୋଇଥିଲେ। ବିଏମ୍ସି ମେୟର, କମିଶନର ଓ ବିଏମ୍ସି ବିରୋଧରେ ଦଳ ଅଭିଯୋଗ ଆଣି ପ୍ରତିବାଦ କରିଛି। ସେପଟେ ବିଜେପିର ଅଭିଯୋଗ ନେଇ ବିଏମ୍ସି କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଏଥର ବସ୍ତି ବାସିନ୍ଦା ଭାବିଥିଲେ ଯାହା ହଉ ଆମ ଦୁଃଖ ଦୂର ହବ, ସର୍ଭେ ହେଲାଣି, ଡ୍ରୋନ୍ ସର୍ଭେ ହେଲାଣି, ଫିଜିକାଲି ସର୍ଭେ ହେଲାଣି, ଆମେ ପଟା ପାଇବୁ। ଏବଂ ଘୋଷଣା ମଧ୍ୟ କଲେ ରାଜ୍ୟର ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ନିଜ ହାତରେ ବସ୍ତି ବାସିନ୍ଦାଙ୍କୁ ଡାକି ପଟା ଭଳି ଏକ କାଗଜ ବାଣ୍ଟିଲେ। 3 ଦିନ ପରେ ଜଣାପଡ଼ିଲା ଏ ପଟା ନୁହେଁ, ଫଲ୍ସ କାଗଜ ବା ନକଲି ପଟା। ଯୋଉଭଳି ଭାବରେ ଜମି ବା ବସ୍ତି ମାନଙ୍କରେ ଜମି ଦଲାଲ ମାନେ ଡୁପ୍ଲିକେଟ କାଗଜ ଦେଇ ବସ୍ତି ବାସିନ୍ଦାଙ୍କୁ ଠକିଥାନ୍ତି, ସେଇଭଳି ଭାବରେ ରାଜ୍ୟ ସରକାର ଆଜି ସେ କାମ କରିଛି ଏବଂ ଆକୁ ସାହାଯ୍ୟ କରିଛନ୍ତି ବିଏମସି କମିଶନର, ଯେ ନିଜେ ଆଜି ବିଜୁ ଜନତା ଦଳର ମୁଖପାତ୍ର।